ହରିଓମ୍, ସୁପ୍ରଭାତମ। ମୁଁ ଧନେଶ୍ୱର ମହାନ୍ତ, ନାଇସ୍ ୱାନ୍ ଡେ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ପାଠ ବହିର ସପ୍ତମ ଅଧ୍ୟାୟ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ପଢ଼ିବା। ପଢ଼ିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ଛୋଟ ଲାଇକ୍ ଓ ସବସ୍କ୍ରାଇବ୍ ଆମକୁ ଆହୁରି ନୂତନ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଉତ୍ସାହିତ କରିବ। ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ପିଲାମାନେ, ତୁମେ ପ୍ରତିବର୍ଷ ବୁଲିବା ପାଇଁ ବିଭିନ୍ନ ସ୍ଥାନକୁ ଯାଉଥିବ। କିଏ କେବେ ପୁରୀ ଯାଉଥିବ ତ କିଏ କୋଣାର୍କ ଯାଉଥିବ, କିଏ ଦିଲ୍ଲୀ ଯାଉଥିବ, କିଏ ମୁମ୍ବାଇ ଯାଉଥିବ, ଆହୁରି ମଧ୍ୟ କିଏ କିଏ ପିକନିକ୍ କରିବା ପାଇଁ କିମ୍ବା ତୀର୍ଥ ଭ୍ରମଣ କରିବା ପାଇଁ ଆହୁରି ଅନ୍ୟାନ୍ୟ ସବୁ ସ୍ଥାନକୁ ଯାଉଥିବ। ତାହେଲେ ଏଇ ସ୍ଥାନ ଗୁଡ଼ାକ କ'ଣ ନା, ଏଇ ସ୍ଥାନ ଗୁଡ଼ାକୁ ଆମେ ଦର୍ଶନୀୟ ସ୍ଥାନ ବୋଲି କହିବା। ସେମିତି ପ୍ରତ୍ୟେକ ଦର୍ଶନୀୟ ସ୍ଥାନର କିଛି ନା କିଛି ମହତ୍ତ୍ୱ ବା ପ୍ରସିଦ୍ଧ, ତାର ପ୍ରସିଦ୍ଧ ହେବାର କାରଣ ରହିଛି। ଯେପରି ପୁରୀ ଜଗନ୍ନାଥଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ, ସେପରି ଦିଲ୍ଲୀ ତାଜମହଲ, ଏଗୁଡ଼ା ବିଭିନ୍ନ କାରଣ ପାଇଁ ସେମିତି ସମସ୍ତେ ପ୍ରସିଦ୍ଧ। ତ ଆମେ ସେ ଭିତରୁ ଆଜି କେତେ ଗୁଡ଼ିଏ ଆଲୋଚନା କରିବା, ବିଭିନ୍ନ ଆମର ଭାରତର କେତେ ଗୁଡ଼ିଏ ଦର୍ଶନୀୟ ସ୍ଥାନ। ଦିଲ୍ଲୀ, ସିଏ ହେଉଛି ଆମ ଦେଶର ରାଜଧାନୀ ବା ସେ ସହରଟି କାହିଁକି ପ୍ରସିଦ୍ଧ? ଦିଲ୍ଲୀ ସହରଟି କାହିଁକି ପ୍ରସିଦ୍ଧ ନା, ଦିଲ୍ଲୀ ହେଉଛି ଆମ ଦେଶର ରାଜଧାନୀ। ଆଉ ଦିଲ୍ଲୀରେ କ'ଣ ଅଛି ନା, ସେଠାରେ ରାଷ୍ଟ୍ରପତି ଭବନ ଅଛି, ସଂସଦ ଭବନ ବା ପାର୍ଲିଆମେଣ୍ଟ ଅଛି, ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଅଛି, ସଚିବାଳୟ ଅଛି, ଇଣ୍ଡିଆ ଗେଟ୍ ଅଛି, ଲାଲକିଲ୍ଲା, କୁତୁବ ମିନାର, ଅକ୍ଷରଧାମ, ବାହାଇ ମନ୍ଦିର, ଜାମା ମସଜିଦ, ବିରଳା ମନ୍ଦିର, ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଆଦି ଅନେକ ଦର୍ଶନୀୟ ସ୍ଥାନ ଏଠାରେ ଅଛି। ତାହେଲେ ଦିଲ୍ଲୀର ପ୍ରସିଦ୍ଧ ହେବାର କାରଣ ହେଉଛି ସେଠାରେ ଏଇଭଳି ନୂତନ ବା ଏଇଭଳିଆ ନୂଆ ବଢ଼ିଆ ବଢ଼ିଆ ଦର୍ଶନୀୟ ସ୍ଥାନ ସବୁ ଅଛି। ତାହେଲେ ଏଇସବୁ ସ୍ଥାନ ପାଇଁ ଦିଲ୍ଲୀ ପ୍ରସିଦ୍ଧ ଅଛି। ସେହିପରି ଭାରତର ଆଉ ଗୋଟିଏ ସ୍ଥାନ ହେଉଛି ମୁମ୍ବାଇ। ମୁମ୍ବାଇ ହେଉଛି ଭାରତର ମୁଖ୍ୟ ନଗରୀ। ମୁମ୍ବାଇ ଆରବ ସାଗର କୂଳରେ ଅବସ୍ଥିତ। ଏହି ନଗରୀରେ ସିଦ୍ଧି ବିନାୟକ ମନ୍ଦିର, ବୁଟ୍ ହାଉସ୍, ମହାଲକ୍ଷ୍ମୀ ମନ୍ଦିର, Elephanta Island, Jehangir Art Gallery, Gateway of India, ଯାହାକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ, ଆଦି ପ୍ରଧାନ ଦର୍ଶନୀୟ ସ୍ଥାନ ମୁମ୍ବାଇରେ ଅଛି। ତେଣୁକରି ମୁମ୍ବାଇ ପ୍ରସିଦ୍ଧ।